ଏ ଆମର ଜଙ୍ଗଲ ଶାନ୍ତି ଏକ ଚିରନ୍ତନ ସତ୍ୟ।
ଜଙ୍ଗଲ ହେ ଜିନ୍ଦଗି।
ଏହାକୁ ଯିଏ ନଷ୍ଟ କରିବ, ତାଙ୍କୁ ମୁଁ ନିର୍ମମ ଭାବରେ ଦଣ୍ଡ ଦେବି। ମୁଁ ଜଙ୍ଗଲର ରାଜା ସିଂହ ସ୍ୱୀକାର କରୁଛି। ଧାଇଁ ଆସ ଜଙ୍ଗଲର ପଶୁ ଭାଇମାନେ, ଗଛ କାଟି ପକାଇଲେରେ, ଆମେ ଭାସିଯିବାରେ। ଶଳାଙ୍କୁ ଧର, ତାଙ୍କର ବିଚାର କରିବା। ଏ ଧର ଧର, ମାର ମାର, ଆଇଁ ଆସ ମାଙ୍କଡ଼। ସମସ୍ତ ପ୍ରମାଣକୁ ଭିତ୍ତି କରି ଏ ପଶୁପକ୍ଷୀଙ୍କର ଜଙ୍ଗଲ ନିୟମ ଅନୁସାରେ ଧରି ଆଣିଥିବା ଲୋକଙ୍କୁ ଜଙ୍ଗଲ କଟା ଅପରାଧରେ ମୃତ୍ୟୁଦଣ୍ଡ ଦିଆଗଲା। ଏହାର ମରଶରୀରକୁ ମସଲା, ତେଲ, ଲୁଣ, ଲଙ୍କା ଦେଇ ଫ୍ରାଇ କରି ପଶୁ ଭାଇମାନେ ଭୋଜି ଭାତ କରନ୍ତୁ। ଏବଂ ସରକାରଙ୍କୁ ବିନମ୍ର ପ୍ରାର୍ଥନା, କୃପୟା ଆଦେଶ ଦେବେ କି ସମସ୍ତେ ଗଛ ଲଗାନ୍ତୁ, ନହେଲେ ହାତୀଙ୍କୁ ଆଦେଶ ଦେଉଛି, ସମସ୍ତ ଗାଁ ଗଣ୍ଡାରେ ପଶି ଫସଲ ନଷ୍ଟ କର, ଘର ଭାଙ୍ଗ, ଲୋକଙ୍କୁ ଅଟା ଜଳିଲା ଭଳି ଦଳ। ଖାଆରେ, ଭଲ କରି ଖାଅ, ମଣିଷ ମାଂସ ତରକାରୀ ଭାତ ଆଣରେ, ଡାଲି ଆଣ, ମାଂସ ଝୋଳ ଇଆଡ଼େ ଟିକେ ଦିଅ, ଭାରି ସୁଆଦିଆ ହେଉଛି। ଆସ, ସବୁ କଟିଯିବ ବୋଧେ। ଆସନ୍ତି କାଲିଠୁ ଗଛ ଲଗା ସମସ୍ତେ, ଜଙ୍ଗଲ ବଞ୍ଚା ଓ ପରିବେଶ ବଞ୍ଚା ଓ ନିଜେ ବଞ୍ଚି ରୁହ। ଦେଖରେ, ସରକାର ଆଦେଶ ଦେଲେ ବୋଧେ, ଗାଁ ଲୋକ ଗଛ ଲଗାଉଛନ୍ତି, ଆଉ ଧ୍ୱଂସ କର ନାହିଁ। ଚାଲ ହାତୀ ଭାଇ, ଜଙ୍ଗଲକୁ ଫେରିଯିବା। ଆଉ ଲୋକଙ୍କର ପଚା କୋବି ସୁଆଦିଆ ଲାଗୁନାହିଁ।